ଚଳନ୍ତା ଟ୍ରେନ୍ ଆଗରେ ଠିଆ ହୋଇଗଲେ ଯୁବକ। ଟ୍ରେନ୍ ଧକ୍କା ଦେଲା, ହେଲେ ସୌଭାଗ୍ୟବଶତଃ ବଞ୍ଚିଗଲେ, ହେଲେ କଟିଯାଇଛି ଗୋଟିଏ ଗୋଡ଼। କ୍ୟାମେରାରେ କଏଦ ହୋଇଛି ଟ୍ରେନ୍ ଧକ୍କା ଦେବା ବେଳର ଭିଡିଓ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ରେନ୍ ଆସିବା ଆଗରୁ ଯୁବକ ଜଣକ ଫାଟକ ନିକଟରେ ଠିଆ ହୋଇଥିଲେ। ଟ୍ରେନ୍ ସାଇରନ୍ ବାଜିଲା କି ଟ୍ରେନ୍ ସମ୍ମୁଖକୁ ଯାଇ ହାତ ଯୋଡ଼ିଲେ, ଠିକ୍ ଏତିକି ବେଳେ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ବ୍ୟକ୍ତି ଜଣଙ୍କର ଗୋଡ଼ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ପାଖରେ ଥିବା ଲୋକେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ହେଲେ କେହି କିଛି ବୁଝିବା ଆଗରୁ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ତାଙ୍କର ହାବଭାବ ସନ୍ଦେହଜନକ ଥିବାରୁ ଦୂରରୁ ତାଙ୍କ ଭିଡିଓ ସୁଟିଂ କରିଥିଲେ ଅନ୍ୟ ଯୁବକ। ତେବେ ତୁରନ୍ତ ତାଙ୍କୁ ଉଦ୍ଧାର କରି ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ରେମତା ଗ୍ରାମର ଲଲିତ ଦେବତା। ଗତକାଲି ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। କାହିଁକି ଏମିତି ଘଟଣା ଘଟିଲା, ସେ ନେଇ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। Bureau report, viral Bargarh.